ଅନ୍ଧୁଣୀ ନଦୀ ପାଇଁ ବନ୍ଦୀ ହୋଇ ରହିଛନ୍ତିି ଲୋକେ। ବରପାଲି ଗାଁରେ ପଡ଼ିନି ସରକାରୀ ବାବୁଙ୍କ ପାଦ। ବର୍ଷା ଦିନେ ବନ୍ଦ ରୁହେ ବିଦ୍ୟାଳୟ। ଆଉ ପ୍ରସବ ସମୟରେ ଅନ୍ୟ ଘରେ ଭଡ଼ା ରୁହନ୍ତି ଗର୍ଭବତୀ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାଆପା ପଞ୍ଚାୟତ ଉପାନ୍ତ ଗ୍ରାମ ବରପଲ୍ଲୀରେ ପାଖାପାଖି 32ଟି ପରିବାର ବସବାସ କରନ୍ତି। ହେଲେ ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ଗମନାଗମନର ଅସୁବିଧା। ଗାଁରୁ ବାହାରକୁ ଯିବାକୁ ହେଲେ ଅନ୍ଧୁଣୀ ନଦୀ ପାର ହେବାକୁ ପଡ଼େ। ନଦୀରେ ପାଣି ନଥିବା ସମୟରେ ଲୋକେ ଦୁଃଖ କଷ୍ଟରେ ପାଦଚଲା ରାସ୍ତାରେ ଯାଆନ୍ତି। ହେଲେ ବର୍ଷା ଦିନ ଆସିଲେ ଗାଁ ଲୋକଙ୍କ ଦୁଃଖ ନ କହିବା ଭଲ, କାରଣ ଗାଁ ଚାରିପଟେ ଘେରି ରହିଛି ନଦୀ। ସେହି ନଦୀ ପାର ହେଲେ ଲୋକେ ପଞ୍ଚାୟତ ଅଫିସ ଆଉ ବଜାରକୁ ଯାଆନ୍ତି। ହେଲେ ବର୍ଷା ଦିନେ ନଦୀରେ ଅଧିକା ପାଣି ଆସିଲେ ସେତୁ ନଥିବା କାରଣରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ପୁରା ଗାଁ। ଗାଁର ଗମନାଗମନର ସୁବିଧା ପାଇଁ ଏହି ନଦୀ ଉପରେ ସେତୁଟିଏ ନିର୍ମାଣ କରିବା ପାଇଁ ଗ୍ରାମବାସୀ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ବହୁବାର ଗୁହାରି କରିବା ପରେ ବି କୌଣସି ସୁଫଳ ମିଳିନାହିଁ।
ଆଉ କ'ଣ ସମସ୍ୟା ବୋଇଲେ ଆଜ୍ଞା, ଦେଖ, ଅସୁବିଧାରେ ଚଳୁଛୁ। ଏକାନି ନାଳୁଟା, ସେକାନି ବି ନାଳୁଟା। ମୁଁ କିଛି ଦିଆଯାଉନି ଆଜ୍ଞା। କୁଡ଼ା କହିଲେ ବି ଆମ କଥା ଶୁଣୁନାହାନ୍ତି। ଆଉ ଚାରି ବାଟୁଣି ଦେଖୁଛ, ବଣ ପାହାଡ଼ ଅଛୁ, ଏମିତି ଭିତରେ ଆମେ ପଡ଼ିଛୁ। ଆଉ ନଦୀ ନାଳ ବୋଲିବ, ବର୍ଷା ପବନ ଯଦି ହେଲା ଆମେ ଡେଇଁ ଆସିପାରୁନୁ।
ହେଲେ କ'ଣ କଲେ ସୁବିଧା ହେବ, କ'ଣ ଚାହୁଁଛନ୍ତି?
ସରକାରକୁ ଆମେ ଜଣାଉଛୁ ଆଜ୍ଞା, କେମିତି ବ୍ରିଜ୍ ଟିକେ ଦେଲେ, ଏକାନି ଗୋଟେ ବ୍ରିଜ୍ ଦେଇପାରିବେ, ସେକାନି ଗୋଟେ ବ୍ରିଜ୍ ଦେଲେ ଆମେ ଟିକେ ଚଳି ପ୍ରଚଳ ହେଇପାରତୁ। ଆମର ତ ମାଣିପୁର ଶେରଗଡ଼ ଗଲେ ଆମେ ଚଳୁଛୁ, ସାମାନ ପତ୍ର ଯାହା କିଛି ପନି ଟିକେ ପରିବା ଟିକେ ଆଣିଲେ ଆମେ ଚଳୁଛୁ। ଆଉ ଜରମୁଣ୍ଡ କଥା ହେଲା, ନଦୀରୁ ପାଣି ପଳେଇ ଆସୁଥିବ ଆଜ୍ଞା, ଯାଇ ଆସିପାରୁନୁ।
ଆମେ ସେମିତିଆ କହୁଛୁ ପରା, ଏ ଭତ୍ତା ପଇସା ଆଣିବାକୁ ଯିବୁ ବୋଇଲେ ଏ ଦିକାନି 2 ଜଣ ବାପ ଧରିକିରି ଆଉ ଯାଉଛନ୍ତି, ଏମିତି ପାରି କରୁଛନ୍ତି। ଆଉ ଥରେ ଆଇଲା ବେଳକୁ ସେମିତିଆ ପାରି ହେଇକିରି ଆଉଛୁ। ଆଉ ଅସୁବିଧା ଜ୍ୱର ମର ହେଲେ ଇନ୍ଦିଆ ଖଟୁଆ କରିକିରି ନେଉଛନ୍ତି, ପାରି କରିକିରି ଆଣୁଛନ୍ତି। ଆଉ ଥରେ ସିଆଡ଼େ ଏ ଅଟୋ ମଟର ଥିବ ବୋଇଲେ ବସିକି ଯାଉଛୁ, ଆଉ ଥରେ ଆଉଛୁ। ଆଉ ରାସନ ଚାଉଳ ସେମିତି ଆଗା ଯେ ନଦୀ ପାରି ହେଇକିରି ଆମେ ତ ଯାଇପାରୁନୁ, ବାଡ଼ି ଧରି ଯିବୁ। ପିଲାମାନେ ଥିବେ ବୋଇଲେ ତାଙ୍କ ଏମିତି ଟଣା ଧରିକି ଯିବେ, ଆଉ ସିଆଡ଼େ ନଦୀ ପାରି କରିବେ। ଆମେ ଆଉ ଥରେ ଆଇଲା ବେଳକୁ ଆଉ ଥରେ ନଦୀ ପାର ହେଇକିରି ବାଡ଼ି ଧରିକି ଯିବୁ ଆଇବୁ।
ଜରୁରୀ ସମୟରେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ତେଣୁ ସେଥିପାଇଁ ଗାଁରେ ଗୋଟିଏ ଷ୍ଟ୍ରେଚର ରଖାଯାଇଛି। ଯଦି ହଠାତ୍ କାହାର ଦେହ ଖରାପ ହୁଏ, ରୋଗୀଙ୍କୁ ସେଥିରେ ଶୁଆଇ ଦୀର୍ଘ 3 କିଲୋମିଟର ନେବା ପରେ ଆମ୍ବୁଲାନ୍ସରେ ମେଡିକାଲ ନେଇଯାଆନ୍ତି। ହେଲେ ନଦୀରେ ଭରା ପାଣି ଆସିଲେ ରୋଗୀଙ୍କୁ ବୋହି ବୋହି ବି ମେଡିକାଲ ନେବା ସମ୍ଭବ ହୁଏ ନାହିଁ। ଯାହାଫଳରେ ବର୍ଷା ଦିନରେ ଯଦି ଗାଁରେ କୌଣସି ଗର୍ଭବତୀ ମହିଳା ଥାଏ, ତେବେ ତାଙ୍କୁ ମେଡିକାଲ ଯିବାରେ କାଳେ ଅସୁବିଧା ହେବ, ସେହି ଭୟରେ ନିକଟରେ ଥିବା ଅନ୍ୟ କେଉଁ ଗ୍ରାମରେ ଭଡ଼ାଘର ନେଇ ପରିବାର ଲୋକେ ରହିଥାନ୍ତି। ଏପରିକି ବର୍ଷା 4 ମାସ ଗାଁରେ ଲୋକ ନଦୀ ପାର ହୋଇ ପଞ୍ଚାୟତ ମଧ୍ୟ ଯିବା ସମ୍ଭବ ହେଉନଥିବାରୁ ହିତାଧିକାରୀମାନେ ଭତ୍ତା, ରାସନ ମଧ୍ୟ ଆଣିବାକୁ ଯାଇପାରନ୍ତି ନାହିଁ।
ଗାଁରେ ବହୁତ ସମସ୍ୟା ଆଜ୍ଞା। ଗୋଟେ ସମସ୍ୟା ହେଲେ ସିନା କହିବା, ହଜାର ସମସ୍ୟା ଅଛି ଆଜ୍ଞା। ଆମେ ଗାଁରୁ ପଦାକୁ ଯାଇପାରୁନୁ, ଚାରିପଟ ଆମର ନଦୀ ନାଳ। ଆମକୁ ଶଙ୍ଖ କି ରୋଡ଼ କିଛି ଆମ ଗାଁକୁ ସହଯୋଗ ନାହିଁ। ସରକାର ଶୁଣୁନାହାନ୍ତି କହିଲେ ବ୍ଲକକୁ ଗଲେ ବି ଶୁଣୁନାହାନ୍ତି। ଆଉ ସ୍କୁଲ ପିଲାମାନେ ବି ବାହାରୁ ଯାଇ ପଢ଼ି ପାରୁନାହାନ୍ତି, କି ଟିଚର୍ ହଉ କି ମାଷ୍ଟର ହଉ ଗାଁକୁ ଆସିକି ପଢ଼େଇ ପାରୁନାହାନ୍ତି। ଛୋଟିଆ ସ୍କୁଲଟି ସରକାର ଦେଇଛନ୍ତି ସତ, ହେଲେ କିନ୍ତୁ ମାଷ୍ଟର ଆସିପାରୁନାହାନ୍ତି। ଆମର ବର୍ଷଟା 365 ଦିନ ହେଲେ 200 ଦିନ ଆଗେ ଆସିକି କ୍ଲାସ୍ କରିପାରୁଛନ୍ତି। ବ୍ରିଜ୍ ନାହିଁ, ଶଙ୍ଖ ନାହିଁ ନା, ତାଙ୍କେ କେମିତି ଆସିବେ ଆଜ୍ଞା, କହୁନାହାନ୍ତି?
କେମିତି ଚଳୁଛୁ ବୋଲେ ଏଇଠି ବର୍ଷା ତ ନଦୀ ପଡ଼ିଗଲେ ଆଉ ଡେଇଁ ପାରୁନ କି ପାହାଡ଼ ଏକାନି କି ସେକାନି, ଏକାନି ଗଲେ ଶଙ୍ଖ, ସେକାନି ଗଲେ ନାଳ, ଏକାନି ଗଲେ ଧୋଡ଼ା, ଆଉ କୁଆଡ଼େ ଯିବ? ଶଙ୍ଖ ତ ହେବାକୁ ନାହିଁ। ହେଲା ରହୁଛୁ ଆଉ ବର୍ଷା ଯେତିକି ଦିନ ଲାଗି ରହିବ ଆମେ ଆଉ ରହିବାକୁ ପଡ଼ୁଛି। ତାପରେ ବର୍ଷା ଛାଡ଼ିଲେ ଯିବାକୁ ପଡ଼ିବ ଏମିତି ଆଉ ପାଣିଟା ଶୁଖିଲେ ଆଉ ଅନ୍ଧୁଣୀ ନଦୀ ବୋଲି।
ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ରହିଛି। ହେଲେ ବର୍ଷା ଦିନରେ ସ୍କୁଲକୁ ଶିକ୍ଷକମାନେ ମଧ୍ୟ ଆସିବାରେ ଅସୁବିଧା ହେଉଥିବାରୁ ପ୍ରାୟ ସମସ୍ତ ସ୍କୁଲ ବନ୍ଦ ରୁହେ। ତେବେ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଲୋକମାନେ ସେମାନଙ୍କ ପିଲାମାନଙ୍କୁ ହଷ୍ଟେଲରେ ପଢ଼ାଉଛନ୍ତି। ଏପଟେ ନିର୍ବାଚନ ଆସିଲେ ଗାଁକୁ ନେତାମାନେ ଆସି ପୁଳା ପୁଳା ପ୍ରତିଶ୍ରୁତି ଦେଉଥିବା ବେଳେ ନିର୍ବାଚନ ପରେ ଗାଁରେ କେବେ ପାଦ ଟିକିଏ ବି ପକାନ୍ତି ନାହିଁ ବୋଲି ଅଭିମାନ ଭରା କଣ୍ଠରେ କହିଛନ୍ତି ଲୋକେ।
ଆମର ମୁଖ୍ୟ ଜିନିଷ ହେଲା ଗାଁକୁ ବ୍ରିଜ୍ ନାହିଁ, ଚାରିପଟ ନଦୀ ନାଳ, ଆଉ କୁଆଡ଼େ ଯାଇପାରୁନୁ ଆସିପାରୁନୁ। ଆମେ ତ କାମ କଲେ ଖଟିଲେ ଖାଇବା ଲୋକ, କୁଆଡ଼େ ଯାଇପାରୁନୁ ଆସିପାରୁନୁ, କାମ କରିପାରୁନୁ। ଯାହା ଥିଲା ଘରେ ତୁଣ ଥାଉ ଲୁଣ ଥାଉ ଏମିତି ଖାଇ ଚଳପ୍ରଚଳ ହେଉଛୁ। ଆମକୁ ନିହାତି ଦରକାର ଶଙ୍ଖ ବ୍ରିଜ୍ ଟିକେ ଦରକାର ଗାଁକୁ। ଇଲେକ୍ସନ୍ ଟାଇମ୍ରେ ସବୁ ଆସୁଛନ୍ତି ଭୋଟ୍ ପାଇଁ ବୋଲି, ସବୁ କାଦ ପାଣିରେ ପଳେଇ ଆସୁଛନ୍ତି। ଏବେ ଆମ କାମ ଦରକାର ବୋଇଲେ ସବୁ ଯିଏ ଯୁଆଡ଼େ ରହିଯାଉଛନ୍ତି। ଆଉ କାମ ଆମ ଗାଁକୁ କିଛି ଆସୁନି। ଆସିଥିଲା, ଆମେ ତ ଛୋଟିଆ ଲୋକ, ଆମେ ତ କରିପାରିବୁନୁ ନା, ସେତିକି ପଇସା ଆମ ପାଖରେ ନାହିଁ, ଆମେ କରିପାରିବୁନୁ। ଲୋକ କରିବା କଥା କଣ୍ଟ୍ରାକ୍ଟ ଜାଗା ସେ ଜାଗାରେ କଲେନି। ସେ ବ୍ରିଜ୍ ରିଟର୍ଣ୍ଣ ହେଲା ଅଛି, ସେ ଆମେ ଜାଣିପାରୁନୁ। ଚାହୁଁଛନ୍ତି ବୋଲେ ବ୍ରିଜ୍ଟି ଦରକାର। ଆମେ ତ ଚାରିପଟ ନଦୀ ନାଳ, କୁଆଡ଼େ ଯାଇପାରୁନୁ ଆସିପାରୁନୁ। ଆମକୁ ବ୍ରିଜ୍ ଅର୍ଜେଣ୍ଟ ଦରକାର।
ତେବେ ଗାଁର ଲୋକଙ୍କୁ ଚାଷ କାର୍ଯ୍ୟରେ ସହଯୋଗ କରୁଥିବା ଏହି ଅନ୍ଧୁଣୀ ନଦୀ ବର୍ଷା ଋତୁରେ ଗମନାଗମନରେ ବିପଦ ସୃଷ୍ଟି କରୁଛି। ଗାଁର ଏହି ସମସ୍ୟା ସମାଧାନର ଏକମାତ୍ର ରାସ୍ତା ନଦୀ ଉପରେ ସେତୁ ନିର୍ମାଣ ନେଇ ଲୋକେ ବହୁବାର ଗୁହାରି କରିବା ପରେ ବି କେହି ଶୁଣୁନଥିବା ଅଭିଯୋଗ ହେଉଛି। ଏପରିକି ଏହି ଗାଁର ନାଁ କହିଲେ ଅଧିକାଂଶ ସରକାରୀ କର୍ମଚାରୀ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ସରକାରୀ ବାବୁଙ୍କ ପାଦ ପଡ଼ିନଥିବା ଏହି ଗାଁର ସମସ୍ୟା ଦୂର ହେବାକୁ ଆଉ କେତେ ବର୍ଷ ଲାଗିବ, ତାହା ସମୟ କହିବ। ଗଞ୍ଜାମ ଧରାକୋଟରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।